ବାପା ଥିଲେ ପୁଅ ସଭାରେ ହାରେନା, ବାପା ଥିଲେ ପୁଅ ଗରିବ ହୁଏନା, ବାପା ଥିଲେ ପୁଅ ଚିନ୍ତାରେ ପଡ଼େନି, ବାପା ଥିଲେ ପୁଅ ସାହସ ଭାଙ୍ଗେନି, ବାପା ଥିଲେ ପୁଅ କାହାକୁ ପଇସା ମାଗେନି, ବାପା ଥିଲେ ପୁଅ ଦାୟିତ୍ୱ ନିଏନି, ବାପା ଥିଲେ ପୁଅ ଚଗଲା ହୁଏନି, ବାପା ଥିଲେ ପୁଅ ମାକୁ ଭୁଲେନି। ସ୍ତ୍ରୀ ସବୁ ଦୁଃଖ କଷ୍ଟକୁ ସହିପାରେ, କିନ୍ତୁ ସ୍ୱାମୀଙ୍କ ଜୀବନରେ ଆଉ କେହି ନାରୀ ଆସିଲେ ସହିପାରେ ନାହିଁ। କାହିଁକି ନା ଜଣେ ପ୍ରକୃତ ସ୍ତ୍ରୀ ପାଇଁ ସିନ୍ଦୁର ହିଁ ଜୀବନ। ସେଇଥିପାଇଁ ବୋଧେ ନାରୀ ସବୁକିଛି ଭାଗ ଦେଇପାରେ, କିନ୍ତୁ ସିନ୍ଦୁରକୁ ଭାଗ ଦେଇପାରେ ନାହିଁ। ଚିରନ୍ତନ ସତ୍ୟ ଏହି ବାଣୀ, ମିଠା କଥାରେ ମିଛ ବେଶୀ, ମିଥ୍ୟାବାଦୀଙ୍କ ହସ ବେଶୀ, ସରଳିଆ ଧୋକା ଖାଏ ବେଶୀ, ବଡ଼ ଲୋକଙ୍କ ଚାହିଦା ବେଶୀ, ବୋକାମାନେ ଭଲ ପାଆନ୍ତି ବେଶୀ, ମଧ୍ୟବିତ୍ତମାନଙ୍କ ସ୍ୱପ୍ନ ବେଶୀ, ଆଉ ଗରିବଙ୍କ କଷ୍ଟ ବେଶୀ। ଚାରି ଯୁଗ ମଧ୍ୟରେ ଅନ୍ତର। ସତ୍ୟଯୁଗ, ଦେବତା ଓ ଦାନବ ଅଲଗା ଅଲଗା ରହୁଥିଲେ। ତ୍ରେତୟା ଯୁଗ, ଦେବତା ଓ ଦାନବ ଗୋଟିଏ ଲୋକରେ ରହୁଥିଲେ, ଯେମିତିକି ଭଗବାନ ରାମ ଓ ରାବଣ। ଦ୍ୱାପର ଯୁଗ, ଦେବତା ଓ ଦାନବ ଗୋଟିଏ ପରିବାରରେ ରହୁଥିଲେ, ଯେମିତିକି ଯୁଧିଷ୍ଠିର ଓ ଦୁର୍ଯ୍ୟୋଧନ। ଆଉ କଳିଯୁଗ, ଦେବତା ଓ ଦାନବ ଏବେ ଗୋଟିଏ ଶରୀର ମଧ୍ୟରେ ଅଛନ୍ତି,